ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ। ଚାକିରି କରିଥିଲେ ବି ଆପଣମାନେ ପାଇପାରିବେ ଶୁଭଦ୍ରା ଯୋଜନାର ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଉ ଏକ ବିରାଟ ବଡ଼ ଖବର ଏବେ ନେଇ ଆସିଛନ୍ତି ପ୍ରଭାତୀ ପରିଡ଼ା। ଏକଥା ଆମେ କହୁନାହୁଁ, ଏକଥା ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବୈଠକ ଜରିଆରେ ନିଜର ମତାମତ ଦେଇଛନ୍ତି ଯେ ଯେଉଁ ହିତାଧିକାରୀମାନେ ସରକାରୀ ଚାକିରି କରିଛନ୍ତି, ସେମାନେ ମଧ୍ୟ ଏବେ ଶୁଭଦ୍ରା ଯୋଜନାର ଫାଇଦା ଉଠାଇ ପାରିବେ। ଏମିତିକି ଅଙ୍ଗନବାଡି କର୍ମୀ, ଏମବିକେ, ସିଆରପି। ପ୍ରଥମେ ଯାହା ସୂଚନା ମିଳିଥିଲା କି ଅଙ୍ଗନବାଡି କର୍ମୀ ଯଦି ସରକାରୀ ଚାକିରି କରିଛନ୍ତି, ତେବେ ସେମାନଙ୍କୁ କୁଆଡେ ଶୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ, ସେମାନେ କୁଆଡେ ଶୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। କିନ୍ତୁ ଏ ସମସ୍ତ କଥାକୁ ଖଣ୍ଡନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ନିଜସ୍ୱ ମତାମତ ଜରିଆରେ ଦେଇଛନ୍ତି ଏବଂ ସମସ୍ତ ସୂଚନାକୁ ମଧ୍ୟ ସ୍ଥିରୀକୃତ କରିସାରିଛନ୍ତି ଏବଂ ଜଣାଇଛନ୍ତି କି ଖୁବ୍ ଶୀଘ୍ର ଏବେ ଶୁଭଦ୍ରା ଯୋଜନାର ଅଂଶୀଦାର ହେବା ପାଇଁ ଯାଉଛନ୍ତି ଏମବିକେ, ସିଆରପି ଏବଂ ଅଙ୍ଗନବାଡି କର୍ମୀ। ତେବେ ଆପଣମାନଙ୍କ ପାଇଁ ଖୁସି ଖବର ରହିଛି, ଏବେ ଅଙ୍ଗନବାଡି କର୍ମୀ ମଧ୍ୟ ପାଇବା ପାଇଁ ଯାଉଛନ୍ତି ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆପଣମାନଙ୍କ ଆକାଉଣ୍ଟକୁ ଡିସେମ୍ବର ମାସରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଶୁଭଦ୍ରା ଯୋଜନାର ଟଙ୍କା। ତେବେ ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।